ମୁଖ୍ୟମନ୍ତ୍ରୀ ବିଜୟନ ପିନାରାୟଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେରଳରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କର ସେଠାକାର ରାଜ୍ୟ ସରକାର ଯତ୍ନ ନେବା ସହିତ ଓଡ଼ିଶା ଫେରିବା ପାଇଁ ପଦକ୍ଷେପ ଗ୍ରହଣ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ନବୀନ। ସେପରି କେରଳରୁ ଆସି ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ବ୍ୟବସ୍ଥା କରିଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏସ୍ପିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୁହାଯାଉଛି 1150 ଯାତ୍ରୀ ଯେତେବେଳେ କେରଳରୁ ଟ୍ରେନ୍ ଯୋଗେ ଆସି ପହଞ୍ଚିଲେ ଏବଂ ଇଏ ପ୍ରଥମ ଟ୍ରେନ୍ ଥିଲା ଯେ ଟ୍ରେନ୍ ଯୋଗେ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଆସିକି ପହଞ୍ଚିଲେ କେରଳରୁ ଓଡ଼ିଶା। ପ୍ରଥମେ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇଥିଲେ, ତାପରେ ଖୋର୍ଦ୍ଧା ରେଳ ଷ୍ଟେସନରେ ଓହ୍ଲାଇଥିଲେ। ସେଠି 500 ଏବଂ 600ରୁ ଅଧିକ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଯାଇଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେରଳର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଯେଉଁଭଳି ଭାବରେ ଏଇ ଯେଉଁ ପ୍ରବାସୀ ଓଡ଼ିଆମାନେ କେରଳରେ ଥିଲେ ସେମାନଙ୍କୁ ଯତ୍ନ ନେଇଥିବାରୁ, ଏମାନେ ଜିନିଷକୁ ଠିକ୍ ଭାବରେ ରହିଥିବାରୁ ଏବଂ ଇଏ ବ୍ୟବସ୍ଥା କରିଥିବାରୁ କିଭଳି ଭାବରେ ସେମାନେ ଆସିକି ପହଞ୍ଚିବେ ଆମ ରାଜ୍ୟରେ, ଧନ୍ୟବାଦ ଜଣାଇଛନ୍ତି ବିଜୟ କେରଳ ମୁଖ୍ୟମନ୍ତ୍ରୀକୁ ଆମ ମୁଖ୍ୟମନ୍ତ୍ରୀ।